ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ପଢ଼ିବା କମ୍ପ୍ଲିଟ୍ ନାଉନ୍ର। ଯେଉଁମାନେ ନାଉନ୍ ବିଷୟରେ ଟିକେ ଟିକେ ଜାଣି ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି ହେଇଯିବ। ମୁଁ କହୁଥିଲି ଖାଲି ରିଭିଜନ୍ ସେକ୍ସନ୍ ପାଇଁ ଏଇଟା ବଢ଼ିଆ ହେଇଯିବ। ତ ଆଜିର ନାଉନ୍ ସେକ୍ସନ୍ଟା ଯଥାଶୀଘ୍ର ଆରମ୍ଭ କରିବା, ଆଉ ଡେରି କରିବା ନାହିଁ। ନାଉନ୍ ଆମେ ଜାଣିଦେଇଛୁ, କିନ୍ତୁ ଆମକୁ ଟିକେ ଟିକେ ସେଟାକୁ ଜାଣିବାକୁ ପଡ଼ିବ ଯେ କ'ଣ ହେଉଛି, କେମିତି ହେଇଛି, ସିଙ୍ଗୁଲାର କେମିତି ହେଉଛି, ପ୍ଲୁରାଲ୍ କେମିତି ହେଉଛି, କେଉଁଠି ପ୍ଲୁରାଲ୍ ପାଖରେ ଭର୍ବ କ'ଣ ଲାଗୁଛି, ପ୍ଲୁରାଲ୍ ଭର୍ବ ଲାଗୁଛି କି ସିଙ୍ଗୁଲାର ଭର୍ବ ଲାଗୁଛି, ସବୁ କିଛି ଜିନିଷ ଆଜି ଆମେ ନାଉନ୍ ବିଷୟରେ ଓଭରଅଲ୍ ପୁରା କମ୍ପ୍ଲିଟ୍ କରିଦେବା। ଓଭରଅଲ୍ ପୁରା କମ୍ପ୍ଲିଟ୍ କରିଦେବା। ବସ୍ ଆପଣ ଖାଲି ଦେଖି ନିଅନ୍ତୁ ଆଉ ଏଟାକୁ ମକ୍ ଫର୍ମରେ ଆପଣ ଦେବାକୁ ଟ୍ରାଏ କରନ୍ତୁ ଫାଷ୍ଟରେ। ଠିକ୍ ଅଛି ସାଙ୍ଗମାନେ, ଆଜିର ପ୍ରଥମ ଏଠି କ୍ୱେଶ୍ଚିନ୍ ଦେଖିଦେବା। ଏପ୍ରୋପ୍ରିଏଟ୍ ୱାର୍ଡ଼ ଆମେ ୟୁଜ୍ କରିବା। ବ୍ରାକେଟ୍ରେ କ'ଣ ଅଛି? ଦ ଆଥଲେଟିକ୍ ଡ୍ୟାସ୍ ଟୁମାରୋ। କ'ଣ ହେବ? ଷ୍ଟାର୍ଟସ୍ ଟୁମାରୋ ହେବ ନା ଷ୍ଟାର୍ଟ ଟୁମାରୋ ହେବ? ଦି ଆଥଲେଟିକ୍ସ ଷ୍ଟାର୍ଟସ୍ ଟୁମାରୋ ହେବ, ବୁଝିହେଲା? ଆଥଲେଟିକ୍ସ ଦେଖିବାକୁ ପ୍ଲୁରାଲ୍ ଲାଗୁଥିବ, କିନ୍ତୁ ସିଙ୍ଗୁଲାର ହେବ ଏଇଟା, ବୁଝିହେଲା? The athletics starts tomorrow. 5 year passed since my uncle's death. 5 ବର୍ଷ ବିତିଗଲାଣି ମୋର ଅଙ୍କଲର ଡେଥ୍ ହେଇକି। କ'ଣ ହେବ? 5 ଇୟର୍ସ, ଇୟର୍ସ ଏଟା ପ୍ଲୁରାଲ୍ ହେଇଗଲା। 5 ବର୍ଷ ନା, 5 ବର୍ଷ ହେଇଗଲା ମାନେ ସିଙ୍ଗୁଲାର ବି ହେବ ନାହିଁ, ପ୍ଲୁରାଲ୍ ହେବ। ଓକେ, ତାପରେ ଆସିଲା 5 years. 5 years dash not long period in life that of man. 5 ବର୍ଷ ମଣିଷ ଜୀବନ ପାଇଁ କିଛି ବଡ଼ କଥା ନୁହେଁ। ଏଠି 5 ବର୍ଷ କ'ଣ ଗୋଟେ ଗ୍ରୁପକୁ ବୁଝାଯାଉଛି, ଗୋଟେ 5 ବର୍ଷ ଗୋଟେ ସିଙ୍ଗଲ 5 ଇୟର୍କୁ ବୁଝାଯାଉଛି। ସେଥିପାଇଁ ଏଇଟା କ'ଣ ହେବ? ଇଜ୍ ହେବ। 5 year is not a long period in the time of a man. ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ରେ ଅଛି, 5 years dash seems long time for me. 5 ବର୍ଷ ମୋତେ ଦେଖାଯାଉଛି ଗୋଟେ ଲମ୍ବା ଟାଇମ୍। ଏଠି ବି ଗୋଟେ କ'ଣ କରାଯାଇଛି? ଗୋଟେ ଗ୍ରୁପକୁ କରାଯାଇଛି, ଗୋଟେ ସିଙ୍ଗଲ ଜିନିଷକୁ କୁହାଯାଇଛି ଯେ 5 ବର୍ଷ କି ନାହିଁ, 5 ବର୍ଷ has seemed a long time for me. ମୋତେ ବହୁତ ଟାଇମ୍ ପରେ ଲାଗିଲା। ଗୋଟେ 5 ବର୍ଷ ସେ କେଉଁଠି ଥିଲା ବି କ'ଣ କଲା, ତ ତାକୁ 5 ବର୍ଷ ବହୁତ ସମୟ ପର୍ଯ୍ୟନ୍ତ ଲାଗିଲା କହୁଛି ସେ। The police dash controlling the move, movement, move ଥାଏ କି ନାହିଁ? ମୁଭ୍ ମାନେ କ'ଣ? ମନେକର ଯେଉଁମାନେ ପ୍ରୋଟେଷ୍ଟ କରିବେ, ସେମାନଙ୍କୁ ବି ମୁଭ୍ କୁହାଯିବ। The police dash controlling the move. କ'ଣ ହେବ? ଦ ପୋଲିସ is ହେବ ନା ଆର୍ ହେବ? କ'ଣ ହେବ? ଦି ପୋଲିସ ଆର୍ କଣ୍ଟ୍ରୋଲିଂ ହେବ, କାହିଁକିନା ପୋଲିସ ଦେଖିବାକୁ ସିଙ୍ଗୁଲାର ଲାଗୁଛି, କିନ୍ତୁ ପ୍ଲୁରାଲଟା the police are controlling the move ହେବ। My family dash now living in my village. କ'ଣ ହେବ? ମାଇ ଫ୍ୟାମିଲି ବର୍ତ୍ତମାନ ଗାଁରେ ରହୁଛନ୍ତି। My family is living, single ଜିନିଷ ନା, my family is single କଥା କୁହାଯାଉଛି। Where dash your family live? କ'ଣ ହେବ? Where do or where does? କ'ଣ ହେବ? Where does your family live? ତୁମର ଫ୍ୟାମିଲି କେଉଁଠି ରୁହନ୍ତି? ମୁଁ କହିଲି ନା, ସିଙ୍ଗଲ କଥା ଯଦି କୁହାଯିବ ତ ସେଠି ସିଙ୍ଗୁଲାର ଭର୍ବ ଲାଗିବ, ପ୍ଲୁରାଲ କଥା କୁହାଯିବ ତ ପ୍ଲୁରାଲ ଲାଗିବ। ଗୋଟେ ଗୋଟେ ନାଉନଟା ସିଙ୍ଗୁଲାର ଦେଖାଯାଉଥିବ, ଏସ୍ is S ଲାଗିନଥିବ, କିନ୍ତୁ ସେଇଟା ପ୍ଲୁରାଲ ହେଇଥିବ। ପ୍ଲୁରାଲ ହେଇଥିବ, ପ୍ଲୁରାଲ ଭଳି ଦେଖାଯାଉଥିବ, କିନ୍ତୁ ସିଙ୍ଗୁଲାର ହେଇଥିବ। ମ୍ୟାଥମେଟିକ୍ସ ଏସ୍ ଲାଗିଛି, କିଛି ସବଜେକ୍ଟ ଅଛି, କିଛି ଡିଜିଜ୍ ଅଛି, ସେମିତି କିଛି ବହୁତ ସାରା ଜିନିଷ ଅଛି, ବହୁତ ସାରା ଜିନିଷ ଜାଣିବାକୁ ମିଳିବ। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? His family dash left for Bombay. His family କ'ଣ ହେବ? His family, ତାଙ୍କର ଫ୍ୟାମିଲି ଲେଫ୍ଟ ଫର୍ ବମ୍ବେ ମାନେ ବମ୍ବେ ପାଇଁ ବାହାରି ଗଲେଣି। କ'ଣ ହେବ? ହେଜ୍ ହେବ ନା ହ୍ୟାଭ୍ ହେବ? His family have left, ତାଙ୍କର ପରିବାର ପୁରା ବାହାରି ଗଲେ ନା କ'ଣ ହେବ? ସହି ହେଜ୍ ହି, ସରି, ହ୍ୟାଭ୍ ହେବ। His family have left. ଲିଭ୍ର past tense କ'ଣ? ଲେଫ୍ଟ। ତୁମେ ମନେ ରଖିବ, ଯେତେବେଳେ ବି ହେଜ୍ କିମ୍ବା ହ୍ୟାଭ୍ ଆସିବ, ତା ସହିତ V3 ଥିବାଟା କମ୍ପଲସରି। ଲିଭ୍, ଲେଫ୍ଟ, ଲେଫ୍ଟ କି ନାହିଁ? ସେଥିପାଇଁ his family have left ହେବ। ତାପରେ ନେକ୍ସଟ ଦେଖିବା। ଏଇଟା SP ବକ୍ସିରୁ ଆପଣ ଦେଖିନେବେ ଯେ ଏଇଟା ସ୍ପଟିଂ ଏରର କ'ଣ ଅଛି ଦେଖିନେବେ। ସ୍ପଟିଂ ଏରରଟା ବହୁତ ଇମ୍ପୋର୍ଟାନ୍ସ କି ନାହିଁ? Spotting error 1 number question, cattle are not allowed to enter, cattle are not allowed to enter and କ'ଣ ହେଇଛି ରେ? Cattle are not allowed to enter this ground. କ'ଣ ହେବ? କ୍ୟାଟଲ୍ସ, ଆରେ କ୍ୟାଟଲ୍ସ ତ ଗୋଟେ ପ୍ଲୁରାଲ ନା, ପ୍ଲୁରାଲକୁ ଆଉ ଥରେ ପ୍ଲୁରାଲ କରିବ କି? ନୋ, ଏସ୍ ସେଠି କଟିଯିବ, ଏସ୍ କଟିବ। The enemy has received Many information regarding the activity of ଏଠି ମୁଁ ଅଲରେଡ଼ି କରିଦେଇଛି, ସେଥିପାଇଁ ଆପଣଙ୍କୁ ହେଇଯିବ। ଇନଫର୍ମେସନ୍ ଗୋଟେ ପ୍ଲୁରାଲ୍, ସେଠି ଏସ୍ ଲାଗିବ ନାହିଁ। ତା ଛଡ଼ା ଆମେ ମେନି ଲଗେଇକରି ମଚ୍ ଲଗେଇକରି କରିପାରିବା ପ୍ଲୁରାଲ୍ଟାକୁ। ତାପରେ 3 number, order has issued for the transfer to another district, but he has not received so far. ତାକୁ ଅର୍ଡ଼ର ହେଇଯାଇଛି ଟ୍ରାନ୍ସଫର୍ ପାଇଁ ଅଲଗା ଡିଷ୍ଟ୍ରିକ୍ଟକୁ, କିନ୍ତୁ ସେ ରିସିଭ୍ କରେ ନାହିଁ। ଅର୍ଡ଼ର ଗୋଟେ କ'ଣ? ଅର୍ଡ଼ର have ହେବ, have been issued for his transfer to another district, but he has not received them so far. କିନ୍ତୁ ସେ ରିସିଭ୍ କରିନାହିଁ। ତ ଅର୍ଡ଼ର କ'ଣ ହେବ? Have ହେବ। ଏଇଟା have, order have ହେବ। ସେମିତି 4 number, the hill of the Uttar Pradesh round the beautiful. ଏଇଟା ଆଉ ଥରେ ସିନେରୀର କେବେ ପ୍ଲୁରାଲ୍, ତୁମେ ପ୍ଲୁରାଲ୍ ନାଉନ୍ର, ଅନକାଉଣ୍ଟେବୁଲ୍ ନାଉନ୍ର ଆଉ ଥରେ ତାକୁ ତୁମେ ପ୍ଲୁରାଲ୍ କରିପାରିବ କି ନା? ସିନେରିଜ୍ କାହିଁ ହେବ? ସିନେରୀ ହେବ ନା, ଏଇଟା ଭୁଲ ଅଛି। ଏଠି ଖାଲି ଦେଖିଦେଉ ସେ ଇମ୍ପୋର୍ଟାନ୍ସଟା। Although she has studied English for almost year, ଗୋଟେ ବର୍ଷ ଯଦିଓ ସେ ପଢ଼ିଛି, she has not yet to learn alphabets. ଆଲଫାବେଟ୍ସର କେବେ ବି ହେବ ନାହିଁ, ଆଲଫାବେଟ୍ସ ହେବ ନାହିଁ, ଆଲଫାବେଟ୍ ହେବ, ବୁଝିଲା? କିନ୍ତୁ ସେ କେବେ ବି ଆଲଫାବେଟ୍ ଶିଖି ନାହିଁ ସେ ବୋଲେ କହୁଛି ବା ଶିଖିପାରି ନାହିଁ। ଆଉ ତାପରେ 6 number question, there are two score. ଆରେ ସ୍କୋରଟା କେବେ, ଏଇଟା ତ ସ୍କୋର୍ସ କେବେ ବି ହେବ କି? ଟୁ ଲାଗିଛି ମାନେ ଟୁ ସ୍କୋର ହେବ କି ନାହିଁ? କିଛି କିଛି ଜିନିଷ ଅଛି, ତୁମେ ଯଦି କାର୍ଡ଼ିନାଲ ଅର୍ଡ଼ିନାଲ ଲାଗିଲା ପରେ କ'ଣ ଏପଟକୁ ତା ସହିତ କ'ଣ ସିଙ୍ଗୁଲାର କି ପ୍ଲୁରାଲ ଲାଗେ, ସେଟା ଆପଣ ଯଦି ଜାଣି ଦେଇଛନ୍ତି କହିଲେ ହେଇଯିବ। ମୁଁ ତ ପରେ ଟିକେ ଟିକେ କହିଦେବି କେମିତି ଅଛି। ତ ଏଇଟା କ'ଣ ହେବ? ସ୍କୋର୍ସ ହେବ ନାହିଁ, ସ୍କୋର ହେବ। ଟୁ ଲାଗିଛି ମାନେ ସ୍କୋର ହେବ। Children are prone to making, ଆରେ ମିସଚିଫ୍ ତ ଏଇଟା ପୁଣି ଥରେ ହେଇଗଲା, ଏସ୍ ଏଠି ଲାଗିବ ନାହିଁ, କାହିଁକି ନା ମିସଚିଫ୍ ଗୋଟେ କ'ଣ mischief if they have nothing to do. Children are prone to making mischief. କ'ଣ ରେ ସେ ମିସଚିଫ୍? ମିସ୍ ଅର୍ଥ କ'ଣ, ଚିଫ୍ କ'ଣ? ମିସଚିଫ୍ ଏଇଟା ଗୋଟେ କ'ଣ ହେଇଯିବ? ଅନକାଉଣ୍ଟେବୁଲ୍ ନା? ଅନକାଉଣ୍ଟେବୁଲ୍କୁ ପୁଣି ଥରେ ତାକୁ ସିଙ୍ଗୁଲାର ପ୍ଲୁରାଲ କେମିତି କରିହେବ? ପ୍ଲୁରାଲ ହେବ, ଏସ୍ ଲଗେଇକିରି ହେବ ନାହିଁ ନା, ତ ଏଇଟା ଏସ୍ କଟିବ ଏଠି। ସିପ୍, ପୁଣି ଥରେ ସିପ୍ ଗୋଟେ ତ ପ୍ଲୁରାଲ, ତାକୁ କ'ଣ ଆଉ ପ୍ଲୁରାଲ କରି ହେବ କି ନାହିଁ? ନା, ଏସ୍ ଲଗେଇକିରି ହେବ ନାହିଁ। ଏଇଟା ଏଠି ଭୁଲ ଅଛି। I have not gone through the letters and I am not aware of its content. ଦେଖ, contents ହେବ, it's ନା, ଏହାର contents. I have not gone through the letter, ମୁଁ ଲେଟର୍ ହିସାବରେ ଯାଇନାହିଁ, ସେଥିପାଇଁ ମୁଁ କ'ଣ I am not aware of its content. ସେଥିପାଇଁ ମୁଁ କଣ୍ଟେଣ୍ଟ ଗୋଟେ କଣ୍ଟେଣ୍ଟ ନା ହେବ ନା, କଣ୍ଟେଣ୍ଟସ୍ ହେବ। କଣ୍ଟେଣ୍ଟସ୍ ବିଷୟରେ ମୁଁ ଏୱେର୍ ନାହିଁ, ଜାଣିନାହିଁ, ସଚେତନତା ନାହିଁ। 20, ପୁଣି ଥରେ ଏଇଟା ଥିଲା କ୍ୟାଟେଲ୍। କ୍ୟାଟେଲ୍ରୁ କ୍ୟାଟେଲ୍ ତ ଗୋଟେ ପ୍ଲୁରାଲ୍ ନା, କ୍ୟାଟେଲ୍ ଗୋଟେ ହେଇଗଲା, ସିପ୍ ଗୋଟେ ହେଇଗଲା, ଏଇଟା ପ୍ଲୁରାଲ୍। ତାକୁ ଆଉ ଥରେ ଇ ଏସ୍ ଲଗେଇକିରି କଲେ କି କ'ଣ ଫାଇଦା ଅଛି? ସେଥିପାଇଁ ସେଇଟା ହେବ ନାହିଁ। I shall not attend the meeting since I have, ଦେଖ, ୱାର୍କ ଗୋଟେ ଅନକାଉଣ୍ଟେବୁଲ୍, ୱାର୍କ ତୁମେ ଏସ୍ ଆଉ ଥରେ ଏସ୍ କରିବ କି ଏସ୍ ଲଗେଇକିରି? ନା, ଏଇଟା ହେବ ନାହିଁ। ଆଉ ଯେଉଁ ୱାର୍କ ଲାଗିଛି, ଏଇଠି ବି ଆମର ମିଷ୍ଟେକ୍ ଅଛି। ଆଉ ମୁଁ କହିଥିଲି ମଚ୍ ଲଗେଇକରି, ମେନି ଜାଗାରେ ତୁମେ ମଚ୍ ଲଗେଇକରି କରିପାରିଥାନ୍ତ ୱାର୍କ ସହିତ, much work to complete within allotted time. ଯେତିକି ଆଲଟେଡ୍ ଟାଇମ୍ ଅଛି, ସେତିକି ଟାଇମ୍ ଭିତରେ କ'ଣ ମଚ୍ ୱାର୍କ କରିଥାନ୍ତା। I shall not attend the meeting, attend କରିନାହିଁ, କାହିଁକି ନା ସେ I have much work to complete within the allotted time ଭିତରେ ତାକୁ ଅଧିକ କାମ କରିବାର ଅଛି। ସେଥିପାଇଁ ଏଠି କ'ଣ ହେଇଯିବ? ୱାର୍କସ୍ ହେବ ନାହିଁ, ୱାର୍କ ହେବ। ଏସ୍ ଏଠି କଟିବ, ତା ସହିତ ୱାର୍କ ଆସିବ। ତାପରେ ଦେଖିବା next question, 12 number. It is difficult to find, ଆରେ ମେନ୍ ଏଠି ସର୍ଭେଣ୍ଟସ୍ କହିଦେଲାଣି, ଏଠି କ'ଣ ସିଙ୍ଗଲ ରହିବ କି? ଏଠି ବି ତ ପ୍ଲୁରାଲ୍ ହେବ ନା, ମେନ୍ କାହିଁ ହେବ? ମେନ୍ ହେଉଛି ସିଙ୍ଗୁଲାର, EN ହେବ, ମେନ୍ ସର୍ଭେଣ୍ଟ ନା, ସର୍ଭେଣ୍ଟ ଗୁଡ଼ିକ ଏଠି ହେବ। ଏଇଟା କିଛି ନାହିଁ, ଖାଲି ଦେଖିଦେଉଛି କେଉଁଠି spotting error. All his sisters in laws are married and settled in UK. ତାର ସବୁ ସିଷ୍ଟର ଇନ୍ ଲ ମ୍ୟାରିଡ୍ ହେଇଗଲେଣି ଆଉ ସେମାନେ କ'ଣ କରିଛନ୍ତି? ସେଟଲ୍ ହେଇଗଲେଣି ୟୁକେରେ। ଆରେ ତୁମେ ସିଷ୍ଟର୍ସ ଇନ୍ ଲଜ୍ ଗୁଡ଼ା କ'ଣ ଲେଖିବ? ଆରେ ତୁମର ସିଷ୍ଟର୍ସ ହେବ ନା, ବହୁତ ସାରା ସିଷ୍ଟର, ବହୁତ ସାରା ସିଷ୍ଟର୍ସ ନା, ଇନ୍ ଲଜ୍ରେ କ'ଣ ଅଛି? କିଛି ନାହିଁ ନା। ସେଥିପାଇଁ ସିଷ୍ଟର ସେଇଟା ମୁଁ ଏବେ ନେକ୍ସଟ ସେକେଣ୍ଡ ସ୍ଲାଇଡ଼୍ରେ ମୁଁ ଏଇଟା କହିବି କେମିତି ସିଙ୍ଗୁଲାର ପ୍ଲୁରାଲ ହେଇଥାଉଛି। ସିଷ୍ଟର୍ସ ଏସ୍ ଲଗେଇବ କି ଏସ୍ ଲଗେଇବ? କମାଣ୍ଡର ଇନ୍ ଚିଫ୍ ନା ଅଛି ନା, କମାଣ୍ଡର୍ସ ହେବ କି ଏୟାର ମାର୍ଶାଲ ଅଛି, ମାର୍ଶାଲ୍ସ ହେବ କି ଏୟାର୍ସ ମାର୍ଶାଲ ହେବ, ସେଇଟା ମୁଁ କହିବି।
ନେକ୍ସଟ ସ୍ଲାଇଡ୍ ଅଛି। ଏଇଟା କ'ଣ ହେବ? ସିଷ୍ଟର୍ସ ହେବ। ସବୁବେଳେ ଲେଖିବ ତୁମେ ମେନ୍ ଜିନିଷ ପାଖରେ ଲାଗିବ ନା, ମେନ୍ ନାଉନ୍ ପାଖରେ ଲାଗିବ ନା। ଏଇଟା ଲ ପାଖରେ କାହିଁ ଲାଗିବ? ଏଇଟା ଭୁଲ ଅଛି ନା। ତାପରେ କ'ଣ ଅଛି? 14 number, you should always be true to your। ଏଇଟା ପୁଣି ଥରେ ୱାର୍ଡ଼ସ୍ କାହିଁ ହେବ? ୱାର୍ଡ଼ସ୍ ହେବ ନାହିଁ, ଏହାର ଅଲଗା ମିନିଂ ହେଇଯିବ, ୱାର୍ଡ଼ ହେବ। ତୁମେ ବି ତୁମ କଥାରେ ସବୁବେଳେ ଠିକ୍ ରଖିବା କଥା। ଯଦି ତୁମେ କ'ଣ ଚାହୁଁଛ, ତୁମ ଜୀବନରେ ସକ୍ସିଡ଼ ଚାହୁଁଛ, ସକ୍ସେସ୍ ଚାହୁଁଛ କି ନାହିଁ? 15 ନମ୍ବର, 15 ନମ୍ବର କ'ଣ ଅଛି? It is pity that even 5-year old boys are engaged. ଦେଖ, ଖରାପ ହ୍ୟାଜାର୍ଡିୟସ୍ କାମ, ହ୍ୟାଜାର୍ଡିୟସ୍ ଫ୍ୟାକ୍ଟ୍ରି ଗୁଡ଼ିକ ମୁଁ କ'ଣ କହିଥିଲି? ହ୍ୟାଜାର୍ଡିୟସ୍ ଫ୍ୟାକ୍ଟ୍ରି କହିଲେ ଆମର ଯେଉଁଟା ଖତରନାକ ମାନେ ବିପଦ ଗୁଡ଼ିକ, ଡେଞ୍ଜର ଫ୍ୟାକ୍ଟ୍ରି ଗୁଡ଼ିକ, ସେଇଥିରେ ତୁମେ ଛୁଆକୁ କ'ଣ କରିବ? ପିଟି, ସେ ଦୟା ଦେଖାଉଛ ଯେ 5 ବର୍ଷର ଛୁଆକୁ ମଧ୍ୟ ସେଠି ମାନେ ଏନଗେଜ୍ କରୁଛନ୍ତି କି ନାହିଁ? ତ 5 ଇୟର୍ ହେବ ନାହିଁ, ଇୟର୍ସ ହେବ, ସରି, ଇୟର୍ସ ହେବ ନାହିଁ, 5 ଇୟର୍ ହେବ। କାହିଁକିନା 5 ବର୍ଷ ଗୋଟେ ସିଙ୍ଗଲ ୟୁନିଟ୍କୁ ବୁଝୁଛି ସେ। ସେଥିପାଇଁ 5 ବର୍ଷର ଛୁଆକୁ ଫ୍ୟାକ୍ଟ୍ରିରେ ତୁମେ କାମ କରିବାଟା ଗୋଟେ ହ୍ୟାଜାର୍ଡିୟସ୍ କି ନାହିଁ, ଡେଞ୍ଜର, ହାଜାର୍ଡସ୍ ଫ୍ୟାକ୍ଟ୍ରି ମାନେ ତା ପାଇଁ ଗୋଟେ ହ୍ୟାଜାର୍ଡିୟସ୍। ତାପରେ ଏଇଟା ଦେଖିବା, ଏଇଟା ପୁଣି ଥରେ ସ୍ପଟିଂ ଏରର ଆସିଲା। Ration has run out and district magistrate has informed. ଦେଖ, ରାସନ ଗୁଡ଼ାକ ଆମର BPL ଚାଉଳ ଗୁଡ଼ାକ ଆସିଛି କି ନାହିଁ, ଏଟା ରନ୍ ଆଉଟ୍ ହେଇଯାଇଛି କ'ଣ, ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ସକୁ ଇନଫର୍ମ କରାଯାଇଛି। ତ ରାସନ୍ସ କ'ଣ ହେବ? ରାସନ ଗୋଟେ ହେବ ନାହିଁ ନା, ରାସନ୍ସ ଯେହେତୁ ଏଇଟା ସିଙ୍ଗୁଲାର କିରେ, ହ୍ୟାଜ୍ ହେବ। ରାସନ, ସରି, ହ୍ୟାଜ୍ ହେବ ନାହିଁ, have ହେବ। Have run out, ବାହାରି ଯାଇଛି, ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍କୁ ମଧ୍ୟ ଇନଫର୍ମ କରାଯାଇଛି। ତ ଏଇଟା ଗୋଟେ ବଢ଼ିଆ କଥା। ଦେଖ, 2 ନମ୍ବର ଦେଇଛି, ଦ ଟେବଲ୍ should. ତୁମେ ଏଇଟା ନନ୍ ଲିଭିଂ ପାଖରେ ତୁମେ ତାକୁ ଏସ୍ ଇଏସ୍ ଲଗେଇବ କି? ଲଗେଇବ ନାହିଁ ନା। ଆଉ ଗାର୍ଲସ ହଷ୍ଟେଲ କହନ୍ତି କି ନାହିଁ? ଗାର୍ଲସ ଏମିତି ହେବ, ହଷ୍ଟେଲ ଏମିତି ନାହିଁ, ଝିଅମାନଙ୍କର ହଷ୍ଟେଲ ସେ ବଏଜ୍ ହଷ୍ଟେଲ ଏମିତି ହେବ ନାହିଁ, ଏଇଟା ହେବ। ସେମିତି ନନ୍ ଲିଭିଂ ଥିଙ୍ଗସ୍ ପାଖରେ ତୁମେ ତାର ଏସ୍ ଲଗେଇ ପାରିବ ନାହିଁ। ହଁ, ଯଦି କହିଥାନ୍ତ ଏଟା ତୁମେ the wood of tables ହେଇଥାନ୍ତା ନା। ତାପରେ ଏଇଟା କ'ଣ ଅଛି? ଆରେ ନ୍ୟୁଜ୍ କ'ଣ ଦେଖିବା। The morale of the army was high because the news coming from ଆରେ ଆଚ୍ଛା, ନ୍ୟୁଜ୍ ତ ଗୋଟେ ସିଙ୍ଗୁଲାର ଜିନିଷ ନା, ଯଦିଓ ଏଇଟା ଏସ୍ ପ୍ଲୁରାଲ ଭଳି ଦେଖାଯାଉଛି, କିନ୍ତୁ ୱାଜ୍ ହେବ। ଏଠି ମିଷ୍ଟେକ୍ ଅଛି, ୱେର୍ ହେବ ନାହିଁ, ୱାଜ୍ ହେବ। The majority likes reading sensation story and watching western movie. Majority ମାନେ କ'ଣ କରନ୍ତି? ସେନ୍ସେସନ୍ ଷ୍ଟୋରିକୁ ଦେଖିବାକୁ ଭଲ ପାଆନ୍ତି, ଆଉ କ'ଣ ୱେଷ୍ଟର୍ଣ୍ଣ ମୁଭି ଗୁଡ଼ାକ ଦେଖିବାକୁ ଭଲ ପାଆନ୍ତି। ମେଜରିଟି ତ ଗୋଟେ ପ୍ଲୁରାଲ ଜିନିଷ ହେଇଗଲା, ଏଠି କାହିଁ ସିଙ୍ଗୁଲାର ଲାଗିବ? ପ୍ଲୁରାଲ ଅଛି ମାନେ ପ୍ଲୁରାଲ ଲାଗିବ। ଏଠି ଏସ୍ କଟିଯିବ କି ନାହିଁ? ସିଙ୍ଗୁଲାର ମାନେ ଏସ୍ କ'ଣ ହେବ? କଟିଗଲେ ଲାଇକ୍ ହେବ। You ଇଟ୍ ହେବ ନା you it's ହେବ ରେ? You ଇଟ୍ ହେବ। ସେମିତି ଏଇଟା ମେଜରିଟି ବୋଲେ ତ ପ୍ଲୁରାଲର କଥା କହିଲା, ସେଥିପାଇଁ କ'ଣ ସେଟା ଲାଇକ୍ସ କଟିଯିବ, ଏସ୍ କଟିବ, ଇ ଲାଗିବ, ଲାଇକ୍ ରହିବ। ଏ ଭେରାଇଟି ଅଫ୍ ବୁକ୍, ବହୁତ ସାରା ଭେରାଇଟି ଅଫ୍ ବୁକ୍ସ ଅଛି। ବୁକ୍ସ is available ହେବ ନା ନାଇଁ? ବୁକ୍ସ ତ ଗୋଟେ ପ୍ଲୁରାଲ ହେଇଗଲାଣି। ପ୍ଲୁରାଲ ପାଖରେ ମୁଁ କହିଥିଲି ପ୍ଲୁରାଲ ଭର୍ବ ଲାଗିବ। Are available in the market to help the student qualifying the competitive exam. Qualifying କରିବାକୁ ହେଲ୍ପ କରୁଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। Variety are the spices of life, otherwise life may be. ଆରେ ତୁମର ଜୀବନର ଗୋଟେ ଏଠି କ'ଣ ତମ ମସଲା ଫସଲା କିଛି ନାହିଁ, ଜୀବନର ଗୋଟେ ଖୁସି, ସ୍ପାଇସ୍ ଅଫ୍ ଲାଇଫ୍ ଅଛି ନା, ବହୁତ ସାରା ତୁମ ଜୀବନରେ ସ୍ପାଇସ୍ ଅଛି, କେବେ ଖୁସି କେବେ ଦୁଃଖ, ଏମିତି ଟାଇପ୍ର ଅଛି, ମସଲାଦାର, କେତେବେଳେ ଫନି ଇଣ୍ଟରେଷ୍ଟିଂ କଥା, ସେମିତି ବହୁତ ସାରା ସ୍ପାଇସ୍ ଅଫ୍ ଲାଇଫ୍ କହନ୍ତି ତାକୁ। ଯଦି ସେଇଟା ନଥାନ୍ତା ତୁମର ଲାଇଫ୍ କ'ଣ ହେଇଥାନ୍ତା? ବିକମ୍ ଡଲ୍ ଆଣ୍ଡ ଡ୍ରାଫ୍ ହେଇଥାନ୍ତା। ତ ଭେରାଇଟି is ହେବ, is the spice of life କି ନାହିଁ? ଭେରାଇଟି ମାନେ ବହୁତ ସାରା ଜିନିଷ ନା, ଗୋଟେ ଜିନିଷ ନାହିଁ। ଏଟା ୟୁନିଟ୍ କୁହାଯାଇଛି, ଗୋଟେ ସିଙ୍ଗଲ କଥାକୁ କୁହାଯାଇଛି variety. Lot of friends come to meet him whenever he visit home. ଏଇଟା ଠିକ୍ ଅଛି, ଲଟ୍ସ ଅଫ୍ ଫ୍ରେଣ୍ଡ ନା। He never believe in using a fair means. ଦେଖିବା, he never believes in using a fair means because they are not acceptable in this materialistic. এটা କ'ଣ ହେବ? ଏ ହେବ, ଏ ଫେୟାର ହେବ ନାହିଁ, ୟୁଜିଂ ଫେୟାର ହେବ, ବୁଝିଗଲା? ଫେୟାର ଫେୟାର ହେଲା, ଗୋଟେ ଫେୟାର ଅର୍ଥ ଗୋଟେ ପର୍ବପର୍ବାଣୀ ଅଛି, ଆଉ ଗୋଟେ ଫେୟାର ଅର୍ଥ ସୁନ୍ଦର ଗୋଟେ, ଠିକ୍ ନାହିଁ? He never believe in using a fair means because they are not acceptive. Plenty of in, ଏଇଟା ବି ଭୁଲ ଅଛି, କାହିଁକିନା କାଉଣ୍ଟ ଅନକାଉଣ୍ଟେବଲ୍ ନାଉନ୍ ପରେ ତୁମେ କାହିଁ ଏସ୍ ଲଗେଇବ? ଭୁଲ ଅଛି। ଏଠି ବି ଗୋଟେ ଡାଇରେକ୍ଟ ଡାଇରେକ୍ଟ କହିଦେଉଛି ମୁଁ, ଆଉ କିଛି କହିବିନି। ୱାର୍କ ତୁମେ ଦେଖିବ, ଅନକାଉଣ୍ଟେବଲ୍ ନାଉନ୍ କେଉଁଠି ଅଛି, ସେଠି ଏସ୍ ଲାଗିଛି କିମ୍ବା ଇଏସ୍ ଲାଗିଛି, ସେଟା ଭୁଲ ହେଇଯିବ। ଏଠି ବି ୱାର୍କ ଲାଗିଛି, ଭୁଲ ହେଇଯିବ। ଏଭିଡେନ୍ସ ବି ଭୁଲ ହେଇଯିବ। କମାଣ୍ଡର୍ସ ଦେଖରେ, ମୁଁ କହୁଥିଲି ନା commander in chief, air marshal, ସେମିତି କମାଣ୍ଡର୍ସ ଏଠି ଏସ୍ ଲାଗିବ ନାହିଁ ନା। Commander in chief's order arrived late and force had to ଠିକ୍ ନାହିଁ ରିଟ୍ରିଟ୍। ତମେ ଦେଖି, ମୁଁ ଏବେ ନେକ୍ସଟ ସ୍ଲାଇଡ଼୍ରେ ଆସୁଛି, କ'ଣ କେଉଁଠି ଏସ୍ କିମ୍ବା ଇଏସ୍ ଲାଗିବ, କେମିତି ସିଙ୍ଗୁଲାର ପ୍ଲୁରାଲ କରାଯିବ, ସେଇଟା ଗୋଟେ ଭଲଟା ଅଛି, ଆସୁଛି ଦେଖିବ। ଏଠି ଦେଖ, 13 number, have you deposit the proceed in the bank route? ଏଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। You can buy scissors ଗୋଟେ ପ୍ଲୁରାଲ ନାଉନ୍, ପ୍ଲୁରାଲ ପାଖରେ କ'ଣ ଆସିବ? ପ୍ଲୁରାଲ ଆସିବ ନା ଆର୍ ଆସିବ? That are sharp ହେବ। He goes fishing every day, ସବୁଦିନ ପାଇଁ ମାଛ ଧରିବାକୁ ଯାଉଛି, and brings lot of fish. ଆରେ ଫିସ୍, ମୁଁ ଫିସ୍ ଗୋଟେ ବଢ଼ିଆ ଜିନିଷ। ଫିସ୍ର ଫିସେସ୍ ହେଇପାରିବ। କେତେବେଳେ ହେଇପାରିବ? ଯେତେବେଳେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫିସ୍ ରହିବ, ସେଠି ରଙ୍ଗ ବେରଙ୍ଗର ହୋଇପାରେ, ଛୋଟ ବଡ଼ ହେଇଥାଏ, ସେଠି ଯଦି କହିଲେ ଫିସେସ୍ କହିପାରିବ, ଅଲଗା ଅଲଗା ଟାଇପ୍ର। କିନ୍ତୁ ତୁମେ କହିବ ଏଠି ଦୁଇଟା ମାଛ ଅଛି, ଅଲଗା ମାଛ ନାହିଁ, ତାର ପ୍ଲୁରାଲ ସିଙ୍ଗୁଲାର ପ୍ଲୁରାଲ ସମାନ, ଫିସ୍ର ଫିସ୍। ସେଥିପାଇଁ ଯଦି ଭେରାଇଟି ଲାଗୁଛି କହିଲେ ଏଇଟା ଠିକ୍ ଅଛି, କିନ୍ତୁ ଯଦି ଭେରାଇଟି ଲାଗୁନାହିଁ କହିଲେ ଏଇଟା ଭୁଲ ଅଛି। 15 ନମ୍ବରଟା ଏଇଟା ଭୁଲ ହେବ, କିନ୍ତୁ ଠିକ୍ ବି ହେଇପାରେ। କେତେବେଳେ ଠିକ୍ ହେବ? ଇନ୍ ସେନ୍ସ ଯେତେବେଳେ ସେ ବହୁତ ଟାଇପ୍ସ ଲେଖିବ। ତ ସେ କ'ଣ କହିছে ସେଣ୍ଟେନ୍ସକୁ ଦେଖିବା। He goes fishing every day and brings lot of fishes that his wife cook for him. ତାର କ'ଣ, ତାର ୱାଇଫ୍ ତା ପାଇଁ ରୋଷେଇ କରିଦିଏ। ଲଟ୍ ଅଫ୍ ଫିସ୍ ହେବ ଏଠି, ଆଣିଦିଏ ଆଉ ସେ ରୋଷେଇ କରି। ଆଉ ଏଠି ଦେଇଛି, ନେକ୍ସଟ ସ୍ଲାଇଡ଼ ଏବେ ସରିଯିବ। ସିଙ୍ଗୁଲାର ପ୍ଲୁରାଲ ମୁଁ କହିଥିଲି କେମିତି ସିଙ୍ଗୁଲାରକୁ ପ୍ଲୁରାଲ କରିପାରିବ, କ'ଣ କରିପାରିବ। ଦେଖ, ସ୍ପିଡ଼ କରିଦେଉଛି। କମାଣ୍ଡର ଇନ୍ ଚିଫ୍କୁ ଯଦି ମୁଁ ସିଙ୍ଗୁଲାର କରି ପ୍ଲୁରାଲ କରିବି ତ ଏଠି ଲାଗିବ। ମେନ୍ ଜିନିଷ କ'ଣ ତୁମର କମାଣ୍ଡର ନା ଚିଫ୍ କାଇଁ ମେନ୍ ଜିନିଷ? ମେଜର ଜେନେରାଲ, ଜେନେରାଲ୍ସ ନା ମେଜର ତ ସବୁ ଏଇଟା ଅଟର୍ନି, ତ ଏଠି ମେନ୍ ଜିନିଷ। ମେଡ୍ ସର୍ଭେଣ୍ଟ, ସର୍ଭେଣ୍ଟ ନା ଚାକର ଗୁଡ଼ିକ। ଲୁକର୍ସନ୍, ଲୁକର୍ସ, ସେଟା ମେନ୍ ଜିନିଷ। ମେନ୍ ନାଉନ୍ରେ ହିଁ ତାର ପ୍ଲୁରାଲ ଲାଗିବ। ପେସର ବାୟ ନାହିଁ ମେନ୍ ଏଇଟା। ମଦର ଇନ୍ ଲ, ତମର ମା ମେନ୍ ନା ଲ କାଇଁ ମେନ୍ରଟା ମାନେ ଏଇଟା ବି ମେନ୍ ଜିନିଷ ଯେଉଁଟା ଅଛି ସେଠି ହିଁ ତୁମର କ'ଣ ଲାଗିବ? ଏସ୍ କିମ୍ବା ଇଏସ୍ ଲାଗିବ ଯଦି ଆପଣ ପ୍ଲୁରାଲ କରୁଛନ୍ତି। ଏମ୍ର ଏମ୍ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ମାଉସ୍ର ମାଇସ୍ ଉପରେ, ଅକ୍ସର ଅକ୍ସନ୍, ଡେଟ୍ର ସରି ଡାଟମ୍ର ଡାଟା। ଆମେ ଡାଟା ୟୁଜ୍ କରୁଛୁ କହୁଛୁ ମାନେ ବହୁତ ସାରା। ଯଦି ସିଙ୍ଗୁଲାର କହିବ ଡେଟମ୍, ଆଉ ଗୋଟେ ଡେଟ୍ ଅର୍ଥ କ'ଣ? ଡେଟ୍ ଡେଟ୍ ତାରିଖ। ଆଉ ଗୋଟେ ଡେଟ୍ ଅର୍ଥ କ'ଣ? ଖଜୁରୀ। ତାପରେ ଦେଖ, ଆପଣ ଦେଖୁଥିବେ ନ୍ୟୁଜ୍ ମାନଙ୍କରେ ନା ମିଡ଼ିଆରେ ଏଇଟା କହୁଛି, ମାନେ ଗୋଟିଏ କଥା ନାହିଁ, ସେଟା ବହୁତ କଥା। ମିଡ଼ିଆର ଆକ୍ଚୁଆଲି ତାର ସିଙ୍ଗୁଲାର କ'ଣ? ମିଡ଼ିୟମ୍। ଫୋରମ୍ର କ'ଣ ହେବ? ଫୋରା। ଷ୍ଟାଡ଼ିୟମ୍ର ଷ୍ଟାଡ଼ିଆ। କ୍ରାଇଟେରିଆର କ୍ରାଇଟେରିଆନ୍, ଏଇଟା ସିଙ୍ଗୁଲାର ହେଇଯିବ। ଫେନୋମେନାର ଦେଖ, ଫେନୋମେନନ୍ ସିଙ୍ଗୁଲାର, ମେନନ୍, ଫେନୋମେନା ପ୍ଲୁରାଲ। ଫର୍ମୁଲାର ଫର୍ମୁଲି। ଓଏସିସ୍ର ଓଏସେସ୍। ଆରେ ଓଏସିସ୍ ଏଇଟା ନାହିଁ, ସେ ଗୋଟେ ଅଛି, ଗୋଟେ MP ଗୋଟେ ୟୁପିର, ସେ ଓଏସିସ୍ ନାହିଁ। ଏଇଟା କ'ଣ ଅଛି? ଓଏସିସ୍ ମାନେ ଯେମିତି ଆକ୍ଚୁଆଲି ଆମେ କହିବା, ମନେକର ଡିଜର୍ଟସ୍ ମାନଙ୍କରେ ବହୁତ କମ୍ ପରିମାଣର ପାଣି ଥାଏ, ଯେଉଁଟାକି ଚାଷବାସ କରିବାକୁ ହେଇଥାଏ, ସେଇଟାକୁ ଓଏସିସ୍ ବୋଲିକିରି କୁହାଯାଏ। ତାପରେ ସେ ଲେକୁନା, ଲେଗୁନା ଗୋଟେ ଅଛି, ମାନେ ଡେଫିସିଟି। ଏଇଟା ଲେକୁନା, ଲେକୁନାର ଲେକୁନାଇ ହେବ, ଏଇଟା ପ୍ଲୁରାଲ ହେବ। ଏରେକ୍ଟମ୍ର କ'ଣ ହେବ? ଏରେଟା। ଏରେଟା ଭୁଲ ହେଲା ତାର ଅର୍ଥ। ମେମୋରାଣ୍ଡମ୍ ଆମେ ଜାଣିଛୁ, ମେମୋରାଣ୍ଡମ୍ ଦେଇଛୁ ଏହାକୁ ଆମର ଯେଠି ରିକ୍ୱାରମେଣ୍ଟ ଆସିବ କି କ'ଣ ଆସିବ ବୋଲିକିରି, ଏମିତି ମେମୋରାଣ୍ଡମ୍ର ମେମୋରାଣ୍ଡମ୍। ଆଲୁମିନସ୍ର ଆଲୁମିନି, ଆମର ଆଲୁମିନିୟମ ଜୁବଲି, ସିଲଭର ଜୁବଲି କି ନାହିଁ। ସିଲାବସ୍ର ସିଲାବି, ଆଡେଣ୍ଡମ୍ର ଏଡେଣ୍ଡା। ତ ଆଜି ପାଇଁ ଏତିକି ଥିଲା ନାଉନଟା। ଆପଣ ରିଭାଇଜ୍ କରିଦେବେ କେତେ ଠିକ୍ ଅଛି, କେତେ ଭୁଲ ହେଇଛି। Okay, thank you.